କରିଛି କି ଆପଣଙ୍କ ମୂଲ୍ୟ କମୁଛି, ଜୟ ଢୋଲକିଆଙ୍କ ମୂଲ୍ୟ ବଢ଼ୁଛି ଗ୍ରାଉଣ୍ଡରେ, କିଛି ମୂଲ୍ୟାଙ୍କନ?
ସେଟା ତ ପାର୍ଟି ନିଷ୍ପତ୍ତି ନେଇଥିବ। ପାର୍ଟି କ'ଣ ମୂଲ୍ୟାଙ୍କନ କଲା ସେଟା ତ ପାର୍ଟି ଜାଣିବ, ମୁଁ ତ ଜାଣିନାହିଁ। ମୁଇଁ ମୋର ମୂଲ୍ୟାଙ୍କନ କରିପାରିବି ନା। ମୁଇଁ ନୈତିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ମାନବିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଁ ମାର ବଳାତ୍କାରୀ ପୁତ୍ର ହେବି ନାହିଁ।
ଆପଣ ପାର୍ଟିକୁ ମା କହୁଛନ୍ତି, କିନ୍ତୁ ଜୟ ଢୋଲକିଆକୁ ଯଦି କୌଣସି କାରଣରୁ ଦିଆଗଲା, କାରଣ ତାଙ୍କ ସେ ପାର୍ଟିକୁ ଆସିଛନ୍ତି, ତେବେ ଆପଣ ତାଙ୍କୁ ସମର୍ଥନ କରିବେ ଗ୍ରାଉଣ୍ଡରେ ତାଙ୍କ ସହିତ ନିର୍ବାଚନ?
ମା ଯଦି ତାକୁ ପୁଅ ରୂପରେ ଗ୍ରହଣ କରୁଛି, ମୁଇଁ ଭାଇ ରୂପରେ ଗ୍ରହଣ କରିବାର ଅସୁବିଧା କ'ଣ ରହିଲା?
ପୁଅ 2024ରେ ଲଢ଼ିଥିଲେ, ଏଥର ଆପଣ କହୁଛନ୍ତି ଦଳକୁ ମା ଭଳି ଦେଖୁଛନ୍ତି, ସମର୍ଥନ କରିବେ, ଆପଣଙ୍କ ପୁଅ ବି ସମର୍ଥନ କରିବେ ଆପଣ?
ବିଲକୁଲ କରିବ, ଯଦି ମୋର ଯୋଗ୍ୟ ପୁତ୍ର ହେଇଥିବ, ମୋର କଥାକୁ ମାନିବ।
ବିଜୁ ଜନତା ଦଳ ଆଜି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, କହିଛନ୍ତି ଘୋଡ଼ା ବେପାର ହେଇଛି, ଗୋଟେ ଚାପ ପ୍ରୟୋଗ କରାଯାଇଛି, ଗୋଟେ ଲୋଭ ଦେଖାଇକି ନିଆଯାଇଛି।
ମୁଁ ସେ ବିଷୟରେ କିଛି ଜାଣେ ନାହିଁ, କିଏ କାହିଁକି ଘୋଡ଼ା ବେପାର କରିବ। ଆଉ ଭାରତୀୟ ଜନତା ପାର୍ଟିକୁ ଘୋଡ଼ା ବେପାର କରିବାର ଆବଶ୍ୟକତା ନାହିଁ।
ଭାରତୀୟ ମୂଲ୍ୟାଙ୍କନ କରିଛି କି ଆପଣଙ୍କ ମୂଲ୍ୟ କମୁଛି, ଜୟ ଢୋଲକିଆଙ୍କ ମୂଲ୍ୟ ବଢ଼ୁଛି ଗ୍ରାଉଣ୍ଡରେ, କିଛି ମୂଲ୍ୟାଙ୍କନ?
ସେଟା ତ ପାର୍ଟି ନିଷ୍ପତ୍ତି ନେଇଥିବ। ପାର୍ଟି କ'ଣ ମୂଲ୍ୟାଙ୍କନ କଲା ସେଟା ତ ପାର୍ଟି ଜାଣିବ, ମୁଁ ତ ଜାଣିନାହିଁ। ମୁଇଁ ମୋର ମୂଲ୍ୟାଙ୍କନ କରିପାରିବି ନା। ମୁଇଁ ନୈତିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ମାନବିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଁ ମାର ବଳାତ୍କାରୀ ପୁତ୍ର ହେବି ନାହିଁ।
ଆପଣ ପାର୍ଟିକୁ ମା କହୁଛନ୍ତି, କିନ୍ତୁ ଜୟ ଢୋଲକିଆକୁ ଯଦି କୌଣସି କାରଣରୁ ଦିଆଗଲା, କାରଣ ତାଙ୍କ ସେ ପାର୍ଟିକୁ ଆସିଛନ୍ତି, ତେବେ ଆପଣ ତାଙ୍କୁ ସମର୍ଥନ କରିବେ ଗ୍ରାଉଣ୍ଡରେ ତାଙ୍କ ସହିତ ନିର୍ବାଚନ?
ମା ଯଦି ତାକୁ ପୁଅ ରୂପରେ ଗ୍ରହଣ କରୁଛି, ମୁଇଁ ଭାଇ ରୂପରେ ଗ୍ରହଣ କରିବାର ଅସୁବିଧା କ'ଣ ରହିଲା?
ଦୀର୍ଘ ଦିନ ଧରି ଯାହା ବିରୁଦ୍ଧରେ, ଯେଉଁ ପରିବାର ବିରୁଦ୍ଧରେ, ତାଙ୍କ ବାପା ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ, ତାଙ୍କ ପୁଅ ସହିତ ଆପଣ ଗୋଟେ ମନଖୋଲା ନିର୍ବାଚନ ପ୍ରଚାର କରିପାରିବେ?
ମୁଇଁ ତାଙ୍କର ବାପାଙ୍କର ବିରୁଦ୍ଧରେ ଲଢ଼ୁନଥିଲି, ମୁଇଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଥିଲି, ନକଲି ଡିଏପି ବିରୁଦ୍ଧରେ ଲଢ଼ୁଥିଲି, ମୁଇଁ କରପସନ୍ ବିରୁଦ୍ଧରେ ଲଢ଼ୁଥିଲି, ଚାକିରି ବିକ୍ରି କରବାର ବିରୁଦ୍ଧରେ ଲଢ଼ୁଥିଲି, କୁକୁଡ଼ା ଦାନା ଲୋକଙ୍କୁ ବଣ୍ଟା ହେଉଥିଲା ତାର ବିରୁଦ୍ଧରେ ଲଢ଼ୁଥିଲି, ମୁଇଁ କଟନୀ ଛଟନୀ ବିରୁଦ୍ଧରେ ଲଢ଼ୁଥିଲି, ଚାଷୀର ଶୋଷଣ ବିରୁଦ୍ଧରେ ଲଢ଼ୁଥିଲି, ଶ୍ରମିକକୁ କାମ ନ ମିଳୁଥିବା, ଦାଦନ ଶ୍ରମିକ ପଳାୟନ କରୁଥିଲେ ବା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ତାର ବିରୋଧ କରୁଥିଲି ଏବଂ ତାର ବିରୋଧ ତ ମରବାର ପର୍ଯ୍ୟନ୍ତ ରହିବ ନା।
ଜୟ ଢୋଲକିଆ କହିଲେ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବେ, ଆପଣ ତ ତାଙ୍କ ବାପାଙ୍କର ବିଫଳତା କଥା କହିଲେ, ଏସବୁ ତ ବିଫଳତା ତ ପୂର୍ବ।
ନାଇଁ, ତାଙ୍କର ବାପାଙ୍କର ବିଫଳତା ମୁଁ କହୁନାହିଁ, ସରକାରଙ୍କର ବିଫଳତା କଥା କହୁଛି। କଂଗ୍ରେସ ସରକାର ଥିଲାବେଳେ ବି, ବିଜେଡ଼ି ସରକାର ଥିଲାବେଳେ ବି ସରକାରଙ୍କ ବିଫଳତା, କୌଣସି ବ୍ୟକ୍ତିର ବିଫଳତା ଥାଏ କି? ଆମେ ତ ସାମୂହିକ ରୂପରେ ସରକାର ବନାଉଛୁ ନା, ଆମେ କଲେକ୍ଟିଭ ରେସ୍ପନ୍ସିବିଲିଟି କରୁଛୁ, ନେଉଛୁ। ଭାରତୀୟ ଜନତା ପାର୍ଟି କଲେକ୍ଟିଭ ରେସ୍ପନ୍ସିବିଲିଟି ଉପରେ ବହୁତ ବିଶ୍ୱାସ କରେ, ଆଉ ସେ ବିଶ୍ୱାସରେ ଆଗାମୀ ଦିନରେ ଯାହା ପାର୍ଟି ନିଷ୍ପତ୍ତି ନେବ ତାକୁ ମୁଁ ସ୍ୱାଗତ କରିବି।
ଆପଣଙ୍କ ପୁଅ 2024ରେ ଲଢ଼ିଥିଲେ, ଏଥର ଆପଣ କହୁଛନ୍ତି ଦଳକୁ ମା ଭଳି ଦେଖୁଛନ୍ତି, ସମର୍ଥନ କରିବେ, ଆପଣଙ୍କ ପୁଅ ବି ସମର୍ଥନ କରିବେ ଆପଣ?
ବିଲକୁଲ କରିବ, ଯଦି ମୋର ଯୋଗ୍ୟ ପୁତ୍ର ହେଇଥିବ, ମୋର କଥାକୁ ମାନିବ, କାହିଁକି ବିରୋଧ କରିବ? କ'ଣ ମିଳିବ ବିରୋଧ କରିକିରି ଆମକୁ? ଆମେ କ'ଣ ରାଜନୀତିରେ ଜନ୍ମ ନେଇଛୁ, ସୁନା ଚାମଚ ଧରିକିରି ଦୁନିଆରେ ଆସିଛୁ? ଆମେ କଠିନ ପରିଶ୍ରମ କରିକିରି ନିଜର ଉଦ୍ୟମ, ସାହସ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ସଂଗଠନକୁ ଠିଆ କରିଛୁ। ସଂଗଠନକୁ ଆଜି ମାରିଦେବୁ କି ଆମେ?
ନାଇଁ, ଆମେ ଦେଖାଯାଏ କିଛି କ୍ଷେତ୍ରରେ ଯେତେବେଳେ ଅନେକ ଦିନ ଧରି ପରିଶ୍ରମ କରିଥିବେ, ଦଳ ତା କଥା ବୁଝେ ନାହିଁ, ପରିଶ୍ରମର ମୂଲ୍ୟ ବୁଝେନି, ସେ ଅଭିମାନ କରନ୍ତି, ଦଳକୁ କ୍ଷତି ପହଞ୍ଚାନ୍ତି। ଆପଣ ସେମିତି କିଛି କରିବେ?
ନା, ମୁଁ ସେ ପ୍ରକାର ଅଭିମାନୀ ନୁହେଁ, ମୁଁ ସ୍ୱାଭିମାନୀ। ମୁଁ କହିଲି ନା, ମୁଁ ସ୍ୱାଭିମାନୀ, ମୁଁ ଅଭିମାନୀ ନୁହେଁ, ମୁଁ ଅହଙ୍କାରୀ ନୁହେଁ। ମୁଁ ପାର୍ଟିକୁ ମା ବୋଲେ ପାର୍ଟି ପାଇଁ କାମ କରିବି।
ତିନୋଟି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସ ମଧ୍ୟ ଅଛି, ସିଏ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର ବି କରିଦେଇଛି ଏବଂ ସେଠି ଗୋଟେ ଆଦିବାସୀ ଭୋଟ ଗୋଟେ ଗୁରୁତ୍ୱ ବହନ କରୁଛି, 30ରୁ 25% ଅଛି। ପ୍ରଭାବ ପଡ଼ିବନି ଦୁଇ ଜଣ କଳି ଭିତରେ କଂଗ୍ରେସ ବାଜିମାତ କରିବନି? ଭକ୍ତ ଦାସ ମଧ୍ୟ ଆଜି କହିଛନ୍ତି, ଗୋଟେ ଅଙ୍କ କଥା କହିଛନ୍ତି ଯେ 2024ରେ ତାଙ୍କ ଅଙ୍କ ଅଧିକ ଥିଲା, ସେ ଜିତୁଥିଲେ।
ହଁ, 1 + 1 = 2, but ଅର୍ଗାନାଇଜେସନରୁ 1 + 1 = 11। ଗୋଟେ ଫ୍ରଷ୍ଟ୍ରେଟ୍, ଗୋଟେ ଆପଣଙ୍କର ମାନସିକ ସ୍ତରରେ ପରାଜିତ ପ୍ରାର୍ଥୀ, ବାରମ୍ବାର ପରୀକ୍ଷିତ, ବାରମ୍ବାର ପ୍ରାର୍ଥୀକୁ ନେଇକରି ମୁଇଁ କାଣା କହିପାରିବି? ସେଟା କଂଗ୍ରେସ କହିପାରେ, କାରଣ ସେମାନଙ୍କର ସେ ରାହୁଲ ଗାନ୍ଧୀଙ୍କର ଚେଲା ନା, ସେମାନେ ସବୁ କଥା କହିପାରିବେ। କିନ୍ତୁ ମୁଁ କାହାରି ଉପରେ କମେଣ୍ଟ କରିବାର ନାହିଁ। କିନ୍ତୁ ଅତୀତରେ ଜନତା ଜନାର୍ଦ୍ଦନ ତାଙ୍କୁ ବି ଦେଖିଛନ୍ତି, ଆମକୁ ବି ଦେଖିଛନ୍ତି, ତାଙ୍କୁ ବି ଦେଖିଛନ୍ତି, କଂଗ୍ରେସ ବାଲାକୁ ବି ଦେଖିଛନ୍ତି, ବିଜେଡ଼ି ବାଲାକୁ ବି ଦେଖିଛନ୍ତି, ଜନତା ଦଳକୁ ବି ଦେଖିଛନ୍ତି। ଜନତା ଜନାର୍ଦ୍ଦନ ନିଶ୍ଚିତ ରୂପରେ ଡବଲ ଇଞ୍ଜିନ୍ର ସରକାର ଉପରେ ବିଶ୍ୱାସ ରଖିକରି 65%ରୁ ଉର୍ଦ୍ଧ୍ୱ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରେଇକରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପଠାଇବେ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଆଜି ମିଶ୍ରଣ ପର୍ବ ହେଲା, ଆମେ ଦେଖିଲୁ ଗୋଟିଏ ମଞ୍ଚରେ ସମସ୍ତେ ଥିଲେ, କିନ୍ତୁ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ, ଗୋଟେ ଆଶା ଆଶଙ୍କାରେ ଛାଡ଼ି ଦେଇଛି ବିଜେପି। କିଏ ପ୍ରାର୍ଥୀ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସେଟା ଶ୍ରେଷ୍ଠ ନେତୃତ୍ୱଙ୍କର ନିଷ୍ପତ୍ତି ହୁଏ।
ପାର୍ଲାମେଣ୍ଟାରୀ ବୋର୍ଡ଼ ଆମର ଶ୍ରେଷ୍ଠ ନେତୃତ୍ୱଙ୍କର ଗୋଟେ କୋର୍ ଟିମ୍ ଅଛି, ସେମାନେ ଯାହା ନିଷ୍ପତ୍ତି ହେବେ ସେ ପ୍ରାର୍ଥୀ ହେବ।
ତଥାପି ନା କିଛି ନା ଚର୍ଚ୍ଚା ଆସୁଛି, ସଭାପତି ଆପଣଙ୍କ ସଭାପତି
ଘୋଷଣା କରିବେ ସେ ହେବ। ଆଉ ନା କହିକରି ଲାଭ କ'ଣ? ଆମେ ର୍ୟୁମରରେ ତ ରହିବା ନାହିଁ, ଅପପ୍ରଚାରରେ ତ ରହିବା ନାହିଁ, ଦ୍ୱନ୍ଦ୍ୱରେ କାହିଁ ରହିବା? ଯାହା ସେଠୁ ଉତ୍ତର ଆସିଯିବ ତାକୁ ଧରିକିରି ଆମେ ଲୋକଙ୍କର ପାଖକୁ ପଳେଇଯିବୁ, ଲୋକଙ୍କୁ କହିବୁ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚରେ କହିଲେ ନୂଆପଡ଼ା ମୋ ଦାୟିତ୍ୱରେ ବୋଲି।
ଖୁସିର କଥା, ଆନନ୍ଦର କଥା। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୂଆପଡ଼ା, ଭଲ କଥା, ସ୍ୱାଗତ ହେ। ଆଗାମୀ ଦିନରେ ବିକାଶ ହେବ, 90-95% ଇରିଗେସନ୍ ହେବ, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଗୋଟେ ଏଜୁକେସନ୍ର ହବ୍ ହେବ, ନୂଆପଡ଼ା ଓଡ଼ିଶାର ନମ୍ବର 1 ନିର୍ବାଚନ ମଣ୍ଡଳୀ ହେବ ୟା ଜିଲ୍ଲା ହେବ। ଏ ତାର ଖୁସିର କଥା କାଣା ଅଛି? ତାର ପାଇଁ ତ ଆମେ ଲଢ଼ୁଛୁ, ଆଉ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନେଉଛନ୍ତି, ଇତାରୁ ଆନନ୍ଦର ବିଷୟ କ'ଣ ଅଛି?
ବିକାଶର ମାଧ୍ୟମ ବି ସାଜି ପାରିଥାନ୍ତେ, ଆପଣଙ୍କ ପୁଅକୁ ଟିକେଟ୍।
ନାଇଁ, ଆମେ ମାଧ୍ୟମ ସବୁବେଳେ, ଆମେ ନିର୍ବାଚନ ଲଢ଼ିଲେ ବି ମାଧ୍ୟମ, ନାଇଁ ଲଢ଼ିଲେ ବି ମାଧ୍ୟମ। କାର୍ଯ୍ୟକର୍ତ୍ତା ଥିଲୁ, କାର୍ଯ୍ୟକର୍ତ୍ତା ଅଛୁ, କାର୍ଯ୍ୟକର୍ତ୍ତା ରହିବୁ।